ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଆସିଯାଇଛି ଆମ ଘରକୁ। ଆମର ଆଜି ସଂକ୍ରାନ୍ତି ପାଳି ଥିଲା। ସଂକ୍ରାନ୍ତିରେ ଯେହେତୁ ସେଠି ଆମର ଜଣେ ମରିଯାଇଥିଲେ, ଦିଆ ହେଇପାରିନଥିଲା। ସଂକ୍ରାନ୍ତି ଟାଇମ୍ରେ ଚାଲିଥିଲା ଆମର ଯେଉଁ ଅଣସୁଧିଆ କହନ୍ତି, ସେଥିପାଇଁ ଦିଆ ହେଇପାରିନଥିଲା। ଆଜି ଦିଆହେଉଛି। ବୋଉ କହିଲା ଯେ ଘରକୁ ଆସିବା ପାଇଁ। ଯେହେତୁ ମୁଁ ଏଇ ଘର ମୋ ପାଖରେ 10 କିଲୋମିଟର ଭିତରେ ହେବ, ତେଣୁକରି ମୁଁ 9ଟା 10ଟା ବେଳେ ଯାଇ ପହଞ୍ଚି ଯାଇଥିଲି। ପରିବାପତ୍ର କଟା ହେଇସାରିଥିଲା ତ ଦେଖି ବୋଉ ବ୍ୟାଗରେ ଭରି ଦେଇଥିଲା। ଏବେ ଆମେ ଆସି ଯାଇଛୁ ମନ୍ଦିରକୁ। ମନ୍ଦିରରୁ ବର୍ତ୍ତମାନ ପହଞ୍ଚି ଯାଇକିରି ରୋଷେଇ ହେବ। ଆପଣମାନେ ତ ଦେଖିଥିବେ, ଏଇ ଯେଉଁ ଯଜ୍ଞ ହେଉଥିଲା, ବ୍ଲଗ୍ରେ ପଡ଼ିଥିଲା ତ ଯଜ୍ଞର ଭିଡ଼ିଓ କିଛିଟା। ତେଣୁକରି ସେଇ ମନ୍ଦିରରେ ଆମେ ପହଞ୍ଚି ଯାଇଛୁ। ଏବେ ଆମର ରୋଷେଇ ହେବ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଝିଅ ମୋର ଆସିକିରି ତାର ଖେଳୁଛି। ଏଠି ଜାଳ ଥୁଆ ହେଇସାରିଛି, ଥୁଆ ହେଇସାରିଛି। ମୁଁ ଆସିଲା ବେଳେ ଏଇ ବ୍ୟାଗ୍ଟା ନେଇ ଆସିଥିଲି ସାଥିରେ, ତେଣୁକରି ଆଉ ଆଣୁଛନ୍ତି କକା ଆମର। ଏଠି ପାଣି ଥୁଆ ହେଇଯାଇଛି ଡ୍ରମ୍ରେ ଭରା ହେଇକିରି। ହଁ।
ଭୋଗ କରିଦେମି। ମୁଁ କରିପାରିବି। କହିଥିଲା ମୋ ପାଖରେ ଆମ ଘରେ। ବଇଥିଲା ଆମରି ଘରେ।
ଏଠି ତାଙ୍କର ନନା ତାଙ୍କର ମାଆଙ୍କ ପାଖରେ ଯେଉଁ ଫୁଟା ଭୋଗ ଆମର ପାସ୍ ହେବ ହେଉଛି, ତେଣୁକରି ସେ ତାଙ୍କର ନନା ତାଙ୍କର ସେଇଟା ମାଆଙ୍କ ପାଖରେ ଲଗେଇବେ ବୋଲି ଫୁଟା ଭୋଗ, ସେଥିପାଇଁ ସେ ତାଙ୍କର ଏଠି କରୁଛନ୍ତି। ଆମର ଗାଁ ମାନଙ୍କ ଲୋକଙ୍କ ପାଇଁ ଯେଉଁଟା ହେଉଛି, ସେଠି କକା ନନା କରୁଛନ୍ତି। ମୋ ଝିଅ ତାର ପାଣି ଭରୁଛି। ପାଣି ଆସୁଛି ଏବେ, ପାଣି ଟ୍ୟାପ୍ରୁ ଭରୁଛି। ତାର ପାଣିରେ ଖେଳିବା ଚାଲିଛି। ଯେଉଁଠି ପାଣି ଛୁଆଙ୍କର, ସେଠି ତାଙ୍କର ନାନା ଭାଇଆ। ଏଇଠି ତ ଦେଖିପାରୁଥିବେ, ଏଇଠି ମାଆଙ୍କ ପାଖରେ ଭିଡ଼ିଓ ବ୍ଲଗ୍ ପଡ଼ିଥିଲା, ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ। ଏଠି ନୂଆ ଚଉରାଟେ ହେଇଛି। ଏଇଟା ହେଲା ମାଆଙ୍କର ପୁରୁଣା ମନ୍ଦିର। ଏଇଠି ମା ପ୍ରଥମେ ରହୁଥିଲେ। ଏଇଟା ପୁରୁଣା ମନ୍ଦିର। ମୁଁ ବନ୍ଧ ଉପରକୁ ବର୍ତ୍ତମାନ ଯାଉଛି, ଦେଖିବେ ଆମ ଗାଁର ଭିୟୁଟା କେଉଁଭଳି ଭାବରେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଝିଅ ତାର ମୋର ଓଦା ହେଉଛି।
ଏବେ ଡାଲି ହେଇଯାଇଛି। ଡାଲି ଉଠେ ମାନେ ଅଲରେଡ଼ି କଢ଼ା ହେବ, ପଛରେ ଛୁଙ୍କ ହେବ। କଢ଼ା ହେଇଗଲା, ଏବେ ଭାତ ପାଇଁ ବସିବ ଡିସ୍। ଏଠି ପାସ୍ ବସିଛି, ଡିସ୍ ବର୍ତ୍ତମାନ ବସିଯିବ।
ପିଠାରେ 3 ମୁଁ
ମୁଁ ସେଇ କଥା କହୁଥିଲି, ନନା କହୁଥିଲା ଘରେ ଯେ 2 କେଜି।
ଦେଖ, ଏଠି ପଇଡ଼ ଲୋକ କେହି ନାହାନ୍ତି।
ସନ୍ଧ୍ୟା ହେଇ ଆସିଲାଣି। ଏ ବର୍ତ୍ତମାନ ପାସ୍ ଓହ୍ଲା ହେଇଯାଇଛି, ଭାତଟା ବସିଛି, ଛଣା ହେଇଯିବ ଇଚ୍ଛା ଭାତଟା। ଏଠି ଥଣ୍ଡା ନେଇ ଆସିଛି, ଆସ ହେଇଗଲାଣି। ଡାଲି ଛୁଙ୍କ ମରା ହେଉଛି ବର୍ତ୍ତମାନ। ସେ ପ୍ରସାଦ ପାଇନଥାନ୍ତେ? ହଁ, ସେଇ ଯୋଉ ନାରାୟଣପୁର, ଏଇ ଯୋଉ ଦାସ ଯିଏ ନନା, ନନା, ସେ ଦାସ ଯେ ପ୍ରସାଦ ପାଇନଥାନ୍ତେ ନନା?
ଏଇ ନିଅ ଲଙ୍କା, ନିଅ ଲଙ୍କା।
ଏଇ ଦାଦାର ଆଗ ଇଏ କରିଦିଅ ବେ, ଯୋଉ ନା ବା, ଚିପ୍ସଟା ଛାଣିଦେଲନି।
ହାତ ପୋଡ଼ିଲେଣି।
ଯିଏ ବ୍ଲଗ ଆଗକୁ ଆସିବ ତାର ସେ ଯଦି ଭାଇରାଲ ହେଇଗଲା। ଏବେ ଖଟା ପାଇଁ ପ୍ରସ୍ତୁତି ଚାଲିଛି। ଏପଟରେ ଖଟା ହେବ ଆଉ ସେପଟରେ ପାମ୍ପଡ଼ ଛଣା ହେବ। ଆମ୍ବ ପଡ଼ିଗଲା। ଡାଲି ଭାତ ଯାହା ବି ହଉ, କ୍ୟାମେରା ଆଗକୁ ଆଇଲେ ଯଦି ଭିଡ଼ିଓଟା ଭାଇରାଲ ହେଇଗଲା, ଝିଅଙ୍କ ଲାଇନ୍ ଲାଗିଯିବ, ଖୋଜିବାକୁ ପଡ଼ିବନି।
ପାମ୍ପଡ଼ ଫାମ୍ପଡ଼ ଆଣିଛନ୍ତି ୟାଙ୍କର? ଆଉ ପାମ୍ପଡ଼ ଆଣୁଛ? ଆଉ ମୁଁ କହିଲି ପାମ୍ପଡ଼ ଆଣୁଛ? ଆଉ ପାମ୍ପଡ଼ ଆଗେ ପାମ୍ପଡ଼ ଛାଣିଦେଲନି। ଟୋକି ଜଗା ପାଇଁ ପଠା। ନା, ଆଦରେ କେମିତି ହବ?
ଏଇ ପଟୁଆ ଏଠି କବାଟ ଇଏ ହେଇଛି। ଆଗକୁ।
ଧନ, ଏ ଧନ, ଧନରେ ଧନ ଆସିଲୁ? ଧନ, ଏ ଧନ ଆସେବା।
ଛୁଆ ଏଇ ଯୋଉ ବାବା ଇଏ ରଖିଥିଲୁ, ଲାଗିଯିବ ଆଦେହରେ।
ଆଳତି ନେ।
ମନା କରିଛି
ମୋ ମା ହସିଦେ।
ଟାଇଲି ବି ସେ ଲଗେଇଲା।
ସେ କଣ ବେ ଜାନ କୋଉଗୁଡ଼ା?
ପଡ଼ିନି ଖଣ୍ଡେ ଟ୍ରାକ୍ଟର ନଗେଇ ଭାଙ୍ଗି ଦେଇଥିଲା।
ଟ୍ରାକ୍ଟର କାହିଁ ଏଠି ବସିଥିଲା?
ଟ୍ରାକ୍ଟର ସେ ମୁଗ ମଙ୍ଗଳା ବଜାର ଯୋଉ ଗାଡ଼ି ନୁହଁ, ଗାଡ଼ି ଭାଙ୍ଗି ଦେଇଥିଲା।
ହୁଁ। ଏବେ ପଡ଼ିଛି।
ଏବେ ଭାଇ 5-6 ଦିନ ହେଲା କାମ ହେଇଛି। ସେ ସେଇଠୁ କାଟିଯିବ ବୋଲି ଇଆଡ଼ୁ ନଗେଇତା ତା ମେଲା ସାରା ଏଇଠି ନାଗିଗଲା ମକା କଲର। ଏଇଠି ଲାଗି ଚେପା ହେଇନି, ଏଇଠୁ ନେଇ ତାଡ଼ି ଦେଇଥିଲା ପୁରା।
ଏଇଟା।
ହୁଁ, ତିନିଟା ଖୁଣ୍ଟ ତାଡ଼ି ଦେଇଥିଲା। ଏ ପଛକୁ ନଉଡ଼ି ପଡ଼ିବୁ।
ସଫା କରିବା ଲାଗି ଯୋଉଟା ଇଏ କଣ କହିଲୁ, ରିଲ୍।
ବା 30 ଟଙ୍କା ହଉଛି କିଲୋ, ଗ୍ରିଲ୍ ସଫା କରିବ ହେଇଯିବ।
ହଁ, ଆରେ ମୁଁ ଆଣି ଦେଇଦେବି ଦରକାର ପଡ଼ିଲେ।
ଦରକାର ନାହିଁ, ଆମେ ନେଇ ଆସିବୁ। ମାତ୍ର 100 ଟଙ୍କା ଦେଲେ ସଫା ହେଇକି।
ଯିଏ ଖୋଲିବ ତାକୁ ସେ ପତକା ଖୋଲିବ।
ହଁ, ସେ ଷ୍ଟିଲ୍ ଜାଗା ଖୋଲିକି ନେଇ ନା ନା, ମେନ୍
ଛୋଟ ଛୋଟ ପତକା। ମୁଁ ଯାହା କହୁଛି
କେହି ପାରିବେନି।
ବଡ ପତକା ଯଦି ତମେ ନଗେଇବ, ବଡ
ଷ୍ଟିଲଟା, ଷ୍ଟିଲ୍ ଯୋଉ ବନ୍ଧା ହେଇଛି, ଷ୍ଟିଲଟା ହିଁ ଖୋଲା ହେଇକି ପାଇପ।
ହଁ।
ନା ନା, ଷ୍ଟିଲ୍ ପାଇବ।
ଏଇ ସାକଟା ଖୋଲିଦବ।
ଆମର ମାନେ ନାଇଁ ନଥବା, ମାନେ ସେକେଣ୍ଡ ନନା।
ପାଚିବା ପାଇଁ ଗଲା।
ମନା କଲେ ବା। ବର୍ତ୍ତମାନ ଖାଇବାକୁ ବସିଗଲେ। ଏବେ କିଛି ଅଳ୍ପ ଲୋକ ଆସିଛନ୍ତି। ମୋ ଝୁଅ ହେଇଥିଲେ ଏଇ ଯେ ଲୁଣ ପାମ୍ପଡ଼ ଦେଇନଥାନ୍ତା। ହେଇ, ସେ ଆଉ ଜଣେ ଠିଆ ହେଇଯାଇଛି। ଏଇ ଠେକୁଆ
ଇଏ ଦୌଡ଼ିଆ।
କଣ ଠିଆ ହେଇଛି?
ଆ ଦୌଡ଼ିଆ, କଣ କୋଉଥିରେ ଯାଉଛୁ ବା?
ତାର କଣ ଦିଟା ପୁଅ ଯାକ ସେମ୍।
ହଁ।
ନା।
ଇଆର ଘର ବନ୍ଦ ବା।
ବର୍ତ୍ତମାନ ମୁଁ ବସିଗଲି ଖାଇବା ପାଇଁ, ଯେହେତୁ ମୁଁ ପଳେଇ ଆସିବି। ଅଲରେଡ଼ି ଏବେ 11ଟା ବାଜିଗଲାଣି, 10:30 ବାଜିଗଲାଣି। ମୁଁ ଘରକୁ ଯିବି ନା, ସେଥିପାଇଁ ଶାଶୁଘରକୁ ଯିବି, ସେଥିପାଇଁ ମୁଁ ବସିଗଲି ଖାଇବା ପାଇଁ। ସମସ୍ତେ ଅଲରେଡ଼ି ପାଇସାରିଲେଣି, ଖାଇବା ସରିଗଲାଣି।